ବାଲେଶ୍ୱର ଜିଲ୍ଲା କ୍ଷୀରଚୋରା ଗୋପୀନାଥ ରେମୁଣା। ରେମୁଣାରେ, ବାଲେଶ୍ୱର ଜିଲ୍ଲା ରେମୁଣାରେ ଗୋପୀନାଥଙ୍କର। ଚୋର ମାନେ ଚୋର, ସେ ହେଉଛନ୍ତି ବ୍ରଜ ପ୍ରସିଦ୍ଧ ନବନୀତ ଚୌର, ପ୍ରଜାଙ୍ଗନାଚ ଦୁକୁଳ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରାଗ୍ରଗଣ୍ୟ ପୁରୁଷ ନମାମି। ଇଏ କେତେବେଳେ ଭକ୍ତ ପାଇଁ କ୍ଷୀର ଚୋରି କରୁଛନ୍ତି, ଗୋପୀମାନଙ୍କର ବସନ ଚୋରି କରୁଛନ୍ତି, ସେ ତ ଚୋର। ଆଉ ନୀତିକାନ୍ତି ଆମର ସକାଳଠୁ ଆମର ମଙ୍ଗଳ ତାଙ୍କର ନୀତିକାନ୍ତି ସବୁ ଠିକ୍ସେ ହେବା କଥା, ସେ ଚାଲିଛି ରାତି 9:30। ସବୁ ପର୍ବ ପାଳନ କରାଯାଏ। ତା ମଝିରେ ବଡ଼ ସାନ ତ ରହିଛି। ମୋର ଜନ୍ମାଷ୍ଟମୀ, ଆପଣଙ୍କର ଝୁଲଣ, ରାହାସ, ଏସବୁ ବଡ଼ ବଡ଼ ମୁଖ୍ୟ ରହିଛି। ଆଉ ଗିରି ଗୋବର୍ଦ୍ଧନ ଚାଲିଛି। ଯେଉଁ ରସିକାନନ୍ଦ ପ୍ରଭୁଙ୍କର ତିରୁଭାବ ଦିବସ, ଯେଉଁ ସେ ରସିକାନନ୍ଦ ପ୍ରଭୁ ଗୋପୀନାଥଙ୍କର ଯେଉଁ ସେବା କରି ତାଙ୍କ ଚରଣରେ ଲୀନ ହେଇଥିଲେ, ସେ ତାଙ୍କର ସେଇ ଆଜିକି 400 ବର୍ଷ ତଳର ସେ ଲୀନ ହେଇଥିଲେ, ସେ ତାଙ୍କରି ଶ୍ରାଦ୍ଧ ଉତ୍ସବ ଚାଲିଛି।
ହରିଦାସ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପ୍ରାଙ୍ଗଣ କ୍ଷୀରଚୋରା ଗୋପୀନାଥର ସେବାକାରୀ, କୀର୍ତ୍ତନ ସେବାକାରୀ ମୁଁ। ମୁଁ 12 ମାସର 13 ପର୍ବର ଆଉ ଠାକୁରଙ୍କର ଗୋପୀନାଥଙ୍କର ନୀତି, 12 ମାସ 13 ପର୍ବ ନୀତିବିଧାନ, ସେସବୁ ପଦ୍ୟାବଳୀ ଆଉ କୀର୍ତ୍ତନ, ମଙ୍ଗଳ ଆରତୀ, ସନ୍ଧ୍ୟା ଆରତୀ, ପ୍ରଭାତୀ ଆଦି ମୁଁ ଏ ଠାକୁରଙ୍କର ମୁଁ କରେ। ଗୋପୀନାଥ, ଏ ପ୍ରଭୁ ଗୋପୀନାଥ ଭକ୍ତଙ୍କ ପାଇଁ କ୍ଷୀର ଚୋରି କରିଥିଲେ। ସେ କ୍ଷୀର ଚୋରି କରିବା ଯୋଗୁଁ ଯେ ଗୋପୀନାଥ ନାମ ଥିଲା ପୂର୍ବରୁ, ତାପରେ ହେଲା କ୍ଷୀରଚୋରା ଗୋପୀନାଥ। ଏଠି ଏ ଅଷ୍ଟକାଳୀନ ସେବା ତାଙ୍କର। ସକାଳେ ପ୍ରଭାତୀ, ମଙ୍ଗଳ ଆରତୀ, ତାପରେ ପ୍ରଭୁଙ୍କର ରାଖାଲ ଭୋଗ ଲାଗେ, ଦ୍ୱିପ୍ରହରେ ପୁଣି ସେବା ହୁଏ, ଅନ୍ନପ୍ରସାଦ ଲାଗେ, ପୁଣି ସନ୍ଧ୍ୟା 6ଟାରେ ପ୍ରଭୁଙ୍କର ଆରତୀ ପରେ ପରେ ବାଲ୍ୟଭୋଗ ଲାଗେ, ତାପରେ ପୁଣି ରାତି 9ଟା ହେଲେ ଅନ୍ନପ୍ରସାଦ ପ୍ରଭୁ ସେବନ କରନ୍ତି, ପଲଙ୍କ ଶୟନ କରନ୍ତି। 12 ମାସ 13 ପର୍ବରେ ବର୍ତ୍ତମାନ ଚାଲିଥିବା ଯେ 13 ଦିନ ମହୋତ୍ସବ, ରସିକାନନ୍ଦ ପ୍ରଭୁ ଜଣେ ଭକ୍ତ ଥିଲେ। ସେ ଭକ୍ତ ସଙ୍ଗରେ ମନ୍ଦିରକୁ ପ୍ରବେଶ କଲେ। ପ୍ରବେଶ କରିକି ଠାକୁରଙ୍କ ଦର୍ଶନ ଗଲାବେଳେ ଆଉ ଅନ୍ୟ ଭକ୍ତମାନେ ଦେଖିଲେ ଯେ ରସିକାନନ୍ଦ ପ୍ରଭୁ କାହିଁ ନାହାନ୍ତି, ଆମ ସାଙ୍ଗରେ ଚାଲିଥିଲେ। ତ ଚାରିପଟେ ଖୋଜାଖୋଜି କରୁଥିଲେ। ଚାରିପଟେ ଖୋଜାଖୋଜି ପରେ ଦେଖିଲେ ଯେ ରସିକାନନ୍ଦ ପ୍ରଭୁଙ୍କୁ ଆଉ ପାଇଲେ ନାହିଁ। କିନ୍ତୁ ତାଙ୍କର ଯେ ଉତ୍ତରୀ ଖଣ୍ଡେ ପକେଇଥିଲେ ତାଙ୍କର ବେକରେ, ସେଇ ଉତ୍ତରୀଟା ଯାଇ ଗୋପୀନାଥଙ୍କ ଦେହରେ ଲାଗି ଯୋଡ଼ିକି ଲାଗି ଯାଇଛି। ତେବେ ଜାଣିଲେ ଯେ ଆଉ ଅନ୍ୟ ଭକ୍ତମାନେ ତାଙ୍କ ପଛରେ ଚାଲିଥିଲେ, ରସିକାନନ୍ଦ ପ୍ରଭୁ ଯେ ଭକ୍ତ ଥିଲେ, ସେଇ ଭକ୍ତ ରସିକାନନ୍ଦ ପ୍ରଭୁ ସେଇ ଗୋପୀନାଥଙ୍କ ଦେହରେ ଲୀନ ହେଇଗଲେ। ଲୀନ ହେଇଗଲା ପରେ ତାପରେ ଏଇ ଯେ ପର୍ବ, ସେଇ ଲୀନ ହେବା ପର୍ବଟା ବର୍ତ୍ତମାନ 13 ଦିନ ମହୋତ୍ସବ ଚାଲିଛି, ତାଙ୍କର ବହୁ ଆଡ଼ମ୍ବରେ ଚାଲିଛି।